କମିଶନରେଟ୍ ପୋଲିସ କି ବର୍ତ୍ତମାନ ଆଉ ଏକ ସଫଳତା ମିଳିଛି। ତାଙ୍କର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବର୍ତ୍ତମାନ ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଜୟଦେବ ବାଟିକା ପାଖରୁ ଶେଖ ଜାମସେଦ ନାମକ ଜଣେ ମୁସଲମାନ ଯୁବକକୁ ସେମାନେ ଗିରଫ କରିଛନ୍ତି ଏବଂ ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ତାର ଗୋଡ଼ ତଳକୁ ସେ ଯେତେବେଳେ ପ୍ରାୟ 200 ଗ୍ରାମର ବ୍ରାଉନ୍ ସୁଗାରକୁ ରଖିକି ମୂଲଚାଲ କରୁଥିଲା ଏବଂ ଇଏ ବିଭିନ୍ନ ଜାଗାରେ ସପ୍ଲାଏ କରେ। ଆ ନାଁରେ ବହୁତ କେସ୍ ଅଛି ପୋଲିସରେ, ଆଗରୁ ଚାରିଟା କେସ୍ ଅଛି, ଏସ୍ଟିଏଫ୍ରେ ଥାଇପାରେ ମଧ୍ୟ, ଯାହା କମିଶନର ପୋଲିସ କହୁଛନ୍ତି। ଏବଂ ଏଥିରେ ତାଙ୍କୁ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଧରିଛନ୍ତି ରେଡ଼୍ ହ୍ୟାଣ୍ଡ ଏବଂ ତାକୁ ଏନକାଉଣ୍ଟର କରିଛନ୍ତି। ଏମାନଙ୍କୁ ଦେଖି ସେ ଯେତେବେଳେ ଗୁଳି ଚାଳନା କରିଥିଲା ଅପରାଧୀ, ସେତେବେଳେ ପୋଲିସ ବାଧ୍ୟ ହୋଇକି ଏନକାଉଣ୍ଟର କରିଥିଲା। ଏବଂ ଏହା ନିଶ୍ଚିତ ଭାବରେ ଏ ନିଶା ମାଫିଆ, ଡ୍ରଗ୍ସ ମାଫିଆଙ୍କ ଉପରେ ଏକ ଜୋରଦାର କାର୍ଯ୍ୟକ୍ରମ, କମିଶନରେଟ୍ ପୋଲିସର ଦେଖିଲା ଭଳିଆ କାର୍ଯ୍ୟକ୍ରମ। ଏବଂ ଏଇଭଳି ଯଦି ତାଙ୍କର ଅପରେସନ୍ ଚାଲେ, ଏଇଭଳି ଯଦି ତାଙ୍କର ଭିଜନକୁ ନେଇ ଏମାନେ ଚାଲନ୍ତି, କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ଡ୍ରଗ୍ ମାଫିଆମାନେ ସାବାଡ଼ ହେଇଯିବେ। ଯାହା କମିଶନର ପୋଲିସ କହୁଛନ୍ତି, ଏବେ ସୁଦ୍ଧା କୋଟିଏ 30 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 1 କେଜି 370 ଗ୍ରାମ ପାଖାପାଖି ଏହା 15 ଦିନ ଭିତରେ ସେମାନେ ସିଜ୍ କଲେଣି ବ୍ରାଉନ ସୁଗାର। ଏବଂ ତାଙ୍କର ଏ ଅପରେସନ୍ ଜୋରଦାର ହେବ ଆଗାମୀ ଦିନରେ। ଏହା ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ ସମାଜ ଉପରେ ବୋଲି ଅତ୍ୟୁକ୍ତି ହେବ ନାହିଁ। ଏଇଭଳି କାର୍ଯ୍ୟକ୍ରମ ଯଦି କମିଶନରେଟ୍ ପୋଲିସ ଜାରି ରଖେ ଏବଂ କମିଶନରଙ୍କର ନିର୍ଦ୍ଦେଶନାରେ, ତାଙ୍କର ବ୍ୟକ୍ତିଗତ ଗାଇଡ଼ାନ୍ସରେ ଯଦି ପୋଲିସର ଏ ସଫଳତା ମିଳୁଛି, ନିଶ୍ଚିତ ଭାବରେ କମିଶନର ହେଉଛନ୍ତି ଧନ୍ୟବାଦର ପାତ୍ର ଏବଂ ଏହା ଦେଖିଲା ଭଳିଆ ଏକ କାର୍ଯ୍ୟକ୍ରମ। ଆଡ଼ିସନାଲ ଏସ୍ପି ଅନୁପ କାନୁନଗୋ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ସିଏ ଯେତେବେଳୁ ଆସି ଜଏନ୍ କଲେଣି ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ କମିଶନରଙ୍କ ଅଣ୍ଡରରେ, ନିଶ୍ଚିତ ଭାବରେ ଡ୍ରଗ୍ ଏବଂ ଗଞ୍ଜେଇ ଏବଂ ଆପଣଙ୍କର ନିଶା କାରବାର ଲୋକଙ୍କର ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି ଯେ ଇଏ ଡନ୍ ଆସିଛନ୍ତି, ୟାଙ୍କର କାର୍ଯ୍ୟକ୍ରମ ଏ ଜାରି ରଖିବେ। ଏବଂ ତାଙ୍କ ଉପରେ କମିଶନରଙ୍କର ନିଶ୍ଚିତ ଭାବରେ ଭରସା ବିଶ୍ୱାସ ଥିବାରୁ ସେ ଏହାକୁ ସୁଚାରୁ ରୂପେ ଆଗେଇ ନେବେ ଏବଂ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ସଫଳତା ହାସଲ କରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଯେତେବେଳେ ତାକୁ ଡିଲ୍ ହେବ, ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପୋଲିସ ପର୍ସନେଲ ଅଫିସର୍ସ ଯୋଜନା ଅନୁସାରେ ପିଛା କରୁଥିବା ବେଳେ ଡ୍ରଗ୍ ସପ୍ଲାୟରମାନଙ୍କୁ ତାଙ୍କୁ ସନ୍ଦେହ ହେଲା ପରେ ସେମାନେ ପୁଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ। ପୁଲିସ ତାର ଜବାବ ଦେଇଛି।